ଯୋଉଠିକି ବିଜେଡିର ଏକ ଟିମ୍ ସିଇଓ ଅଫିସରେ ଫେରାଦ ହୋଇଛନ୍ତି ଏବଂ ସେ ହାଜିର ହେବା ପରେ କ'ଣ ସେଠି ରଖିଛନ୍ତି ତାଙ୍କର ଦାବି ବା କ'ଣ ସେଠି ଅଭିଯୋଗ ପାଇଁ ସେଠି ନିଜେ ହାଜିର ହୋଇଛନ୍ତି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ଏବଂ ଜାଣିବା। ଏବଂ ଆମର ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସେଠାରେ ଅଛନ୍ତି, ଆମକୁ ମଧ୍ୟ ଅଧିକ ଏ ବାବଦରେ ଅପଡେଟ୍ ଦେବେ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛନ୍ତି ଯେ ଏକ ଟିମ୍ ସେଠି ବିଜେଡିର ପହଞ୍ଚିଛନ୍ତି ସିଇଓ ଅଫିସରେ ଏବଂ ସେମାନେ ହାଜିର ହୋଇ କିଛି ଦାବିପତ୍ର ହୁଏତ ସେ ଧରିଛନ୍ତି ହାତରେ କିଛି, ଯୋଉଟାକି ସିଇଓଙ୍କୁ ସେ ପ୍ରଦାନ କରିବେ। ପଦମପୁର ଉପନିର୍ବାଚନକୁ ନେଇ ଅନେକ ଥର ମଧ୍ୟ ସେଠି ବିଜେଡିର ଟିମ୍ ପହଞ୍ଚିଛନ୍ତି, ହାଜିର ହୋଇଛନ୍ତି ଏବଂ ଅନେକ ଘଟଣାକୁ ନେଇକି ମଧ୍ୟ ସେଠାରେ ରଖିଛନ୍ତି ଦାବି। ତେବେ ଆଜି କ'ଣ ପାଇଁ ସେ ପହଞ୍ଚିଥିଲେ, ଆସନ୍ତୁ ଶୁଣିବା।
ଏଇନେ ସାଇଲେଣ୍ଟ ପିରିୟଡ଼, ନିର୍ବାଚନର ଭୋଟିଂ ବର୍ତ୍ତମାନ ଚାଲିଛି ପଦ୍ମପୁରରେ। ଆମେ ଗୋଟେ କମ୍ପେଲିଂ ସିଚୁଏସନ୍ ଆସିଲା ବୋଲି ଆମେ ଆସିଛୁ। ଆମେ ଆସିଥିଲୁ ଦେବା ପାଇଁ ସିଇଓଙ୍କୁ ଆମର ଅଭିଯୋଗ ପତ୍ରଟି ଆଣିକିରି ଆମେ ଦେଲୁ। ଆଉ ଅଭିଯୋଗ ପତ୍ର ମୁଁ ବିଶେଷ ତାକୁ ଏଲାବୋରେଟ୍ କରିବି ନାହିଁ, ମୁଁ ଚୁମ୍ବକରେ କହିବି, ଯେହେତୁ ସାଇଲେଣ୍ଟ ପିରିୟଡ଼ ବର୍ତ୍ତମାନ ଚାଲିଛି। ପ୍ରଥମ କମ୍ପ୍ଲେନ୍ ଆମର ଥିଲା, ଯାହା ଗତକାଲି ଆମେ କହିଥିଲୁ ଯେ ସମସ୍ତ ପ୍ରକାର ନୀତି ନୈତିକତାକୁ ଭାୟୋଲେଟ୍ କରି ଅର୍ଗସ ଯେମିତିଆ ଜଣେ ଟିଭି ଚ୍ୟାନେଲ ହିସାବରେ ସେ ତାର ପୁଣି ଥରେ ତାର ନୀତି ନୈତିକତାକୁ ଭୁଲି ତାଙ୍କର ବ୍ୟକ୍ତିଗତ ଭାବେ ଜଣେ ତାଙ୍କର ଷ୍ଟାଫ୍ ଅଛନ୍ତି ସନ୍ତୋଷ ଜେନା ବୋଲି, ସିଏ ସେଠି ଯାଇକିରି ଆଜି ଟଙ୍କା ବାଣ୍ଟୁଥିବାର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆମେ ସବମିଟ୍ କରିଛୁ ଇଲେକ୍ସନ କମିଶନ ପାଖରେ। ତାକୁ ତଦନ୍ତ କରି ତାକୁ ଲୋକଲୋଚନକୁ ଆଣି ଯାହା ଦଣ୍ଡ ଦେବା ଦରକାର ଦେବେ ବୋଲି ଆମେ ଆଶା କରିଛୁ ଆଉ ଆମେ ପ୍ରାର୍ଥନା କରିକିରି ସେଠି ଆସିଛୁ। ଏଇଟା ପ୍ରଥମ ଘଟଣା ନୁହେଁ, ଗତକାଲି ମଧ୍ୟ ଆମେ ଆପଣଙ୍କ ଆଗରେ ଆସି କହିଥିଲୁ ଯେ 40ରୁ 45 ଟିମ୍ ତାଙ୍କର ଲାଗିଛି ଆଉ 45 ଟିମ୍ ଲାଗିକିରି ବିଭିନ୍ନ ଜାଗାରେ ସେମାନେ ଯାଇକିରି ଯେମିତି ଟଙ୍କା ବଣ୍ଟାଟା ଗୋଟେ ତାଙ୍କର ନ୍ୟୁଜ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ, ତାଙ୍କୁ କେମିତି ଟଙ୍କା ବାଣ୍ଟିବେ। ଆଜି ରେଡ୍ ହ୍ୟାଣ୍ଡେଡ୍ ସନ୍ତୋଷ ଜେନା ଡାଇରେକ୍ଟଲି ନାଁ ଯେଉଁଟା ଆମେ ଦେଇଛୁ, ସିଏ ବାଣ୍ଟୁଥିବାର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆମେ ଦେଇଛୁ। ଦ୍ୱିତୀୟ ପିଟିସନଟି ହେଉଛି ତାଙ୍କର ସୁଧୀର ପାଟଜୋଶୀ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଏବଂ କୃଷକ ମୋର୍ଚ୍ଚାର ଯିଏ ହେଉଛନ୍ତି ନେତା, ସିଏ ବି ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି ଏବଂ ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସହ ଆମେ ଏଭିଡେନ୍ସ ନେଇକରି ଦେଇଛୁ ଇଲେକ୍ସନ କମିଶନଙ୍କ ପାଖରେ। ଦୁଃଖ ଏତିକି ଯେ ଆଉ ଫ୍ରି ଆଉ ଫେୟାର ଇଲେକ୍ସନ ଯେଉଁଟା ଆମ ସମସ୍ତଙ୍କର ଆଭିମୁଖ୍ୟ, ତାକୁ ଭାରତୀୟ ଜନତା ପାର୍ଟି ଥ୍ରୁ it's agency, କୋଉଠି ସୁଧୀର ପାଟଜୋଶୀ, କୋଉଠି ଆର୍ଗସର ପ୍ରତିନିଧି ମାଧ୍ୟମରେ ସେ ଟଙ୍କା ବାଣ୍ଟୁଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ। ସେଇଥିପାଇଁ ଆମେ ଆସି ରିକ୍ୱେଷ୍ଟ କରିଛୁ ଯେ ଯେତେ ଶୀଘ୍ର ତଦନ୍ତ ହେଇ ଆଟଲିଷ୍ଟ ନେକ୍ସଟ ଯେଉଁ 2-3 ଘଣ୍ଟାର ଭୋଟିଂ ଯେମିତି ଫ୍ରି ଫେୟାର ହେବ ବୋଲି ଆମେ ଆଶା କରିକିରି ଆସିଛୁ। ଧନ୍ୟବାଦ। ତାଙ୍କର ପାଇକମାଳ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ।